Hi everyone, welcome back to my channel. This is Ajit Kumar Sahu Official. ଫେସବୁକରେ history କେମିତି କ୍ଲିୟର କରିବେ, ସେ ସର୍ଚ୍ଚ ହିଷ୍ଟ୍ରି ହଉ ବା ଭିଡ଼ିଓ ହିଷ୍ଟ୍ରି ହଉ, ଯେକୌଣସି ବି ହିଷ୍ଟ୍ରି ହେଲେ କେମିତି ଆପଣ ଗୋଟେ କ୍ଲିକ୍ରେ ତାକୁ କ୍ଲିୟର କରିବେ, ସେ ନେଇ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ନିଜେ କ୍ଲିୟର କରିକି ଦେଖେଇବି, ଯାହାଦ୍ୱାରା ଆପଣ କମ୍ପ୍ଲିଟଲି ବୁଝିପାରିବେ କେମିତି ଫେସବୁକରେ ହିଷ୍ଟ୍ରି କ୍ଲିୟର କରାଯାଏ। ଆଉ ଡେରି କାହିଁକି, ଚାଲନ୍ତୁ ହିଷ୍ଟ୍ରି କ୍ଲିୟର କରିବା। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଫାଷ୍ଟ ଆପଣ ଫେସବୁକ୍ ଆପ୍ଲିକେସନକୁ ଓପେନ କରନ୍ତୁ। ଓପେନ କରିସାରିବା ପରେ ଏଠାରେ ଯୋଉ ଆପଣଙ୍କର ମେନ୍ୟୁ ବାର ରହିଛି, ଯୋଉଟା କି ଥ୍ରୀ ଲାଇନ୍, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣ ସେଟିଂର ଆଇକନ ଦେଖିବାକୁ ପାଉଥିବେ। ସିମ୍ପଲି ଆପଣ ସେଟିଂସରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଆପଣ ଦେଖିବାକୁ ପାଉଥିବେ ସେଟିଂସ ଆଣ୍ଡ ପ୍ରାଇଭେସି। ତ ଫାର୍ଷ୍ଟରେ ଦେଖନ୍ତୁ ରହିଛି "See more in account center"। ତ ଏଠି ହିଁ ଆମର କାମ ରହିଛି। ତ ସିମ୍ପଲି ଏହାର ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏଠି ଆପଣ ଦେଖିବାକୁ ପାଉଥିବେ ଆକାଉଣ୍ଟ ସେଟିଂସ। ଏଠାରେ ଆପଣ ସ୍କ୍ରୋଲ ଡାଉନ କରନ୍ତୁ। ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ your information and permissions. Simply ଏହାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣ ଫାର୍ଷ୍ଟରେ ଦେଖିବାକୁ ପାଉଥିବେ ଆକ୍ସେସ୍ your information. ତାପରେ ଆଉ ଗୋଟେ ବି ଏଠି ରହିଛି ସର୍ଚ୍ଚ ହିଷ୍ଟ୍ରି। ଦେଖନ୍ତୁ, ସର୍ଚ୍ଚ ହିଷ୍ଟ୍ରିରେ ଯଦି ଆପଣ କ୍ଲିକ୍ କରିବେ, ଏଠି ଆପଣ ଏଇ ଟାଇପର କିଛି ଦେଖିବାକୁ ପାଉଥିବେ। ଏଠୁ ଚାହିଁଲେ ଆପଣ କ୍ଲିୟର ଅଲ୍ ସର୍ଚେସରେ କ୍ଲିକ୍ କରିକି ସବୁ ଯାକର ସର୍ଚ୍ଚ ହିଷ୍ଟ୍ରି କ୍ଲିୟର କରିପାରିବେ। ତ ଏବେ ଆମେ କଣ କରିବା? ଏଠି ଆକ୍ସେସ୍ your ଇନଫର୍ମେସନରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ତ ରିସେଣ୍ଟ ଆକ୍ଟିଭିଟିରେ ଆପଣ ଦେଖିବାକୁ ପାଉଥିବେ, ଯାହା ଯାହା ଆପଣ ସର୍ଚ୍ଚ କରିଥିବେ ସବୁ ଯାକ ଏଠି ଶୋ ହଉଥିବ। ଆପଣ ଚାହିଁଲେ ସି ମୋରରେ କ୍ଲିକ୍ କରିକି ଚେକ୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ସି ମୋରରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ତ ସବୁ ଯାକରେ ଆପଣ ସାଇଡରେ ଥ୍ରୀ ଡଟ୍ ଦେଖିବାକୁ ପାଉଥିବେ, ତାର ଉପରେ କ୍ଲିକ୍ କରିକି ଗୋଟେ ପରେ ଗୋଟେ ଡିଲିଟ୍ କରିପାରିବେ। ଯେହେତୁ ଏଠି କ୍ଲିୟର ସର୍ଚେସ୍ ର ଅପସନ ରହିଛି, ତ ଆମେ ଏକାଥରକେ ଏହାର ଉପରେ କ୍ଲିକ୍ କରିକି ଗୋଟେ କ୍ଲିକ୍ ରେ ସବୁ ଯାକୁ ଆମେ କ୍ଲିୟର କରିପାରିବା। ତ ସିମ୍ପଲି ମୁଁ ଏଠି କ୍ଲିୟର ସର୍ଚେସ୍ ରେ କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କରିବା ପରେ ଏଠି ନୋ ଆଇଟମ୍ସ ଲେଖିଲା, ମାନେ ପୁରାପୁରି କ୍ଲିୟର ହେଇଗଲା। ତ ଏବେ ମୁଁ ଆକୁ ବ୍ୟାକ୍ କରୁଛି। ଦେନ୍ ଏଠି ଦେଖନ୍ତୁ, ରିଫ୍ରେଶ କରିବା ପରେ ଏଇଟା ବି ହଟିଯିବ। ତ ଏବେ ଦେଖନ୍ତୁ, ସ୍କ୍ରୋଲ ଡାଉନ କରିକି ଆସିବେ। ଏଠି ଦେଖିବାକୁ ପାଉଥିବେ your information ରେ your Facebook activity ଲେଖାଯାଇଛି। ଏହାର ଉପରେ କ୍ଲିକ୍ କରିବେ। ଏଠି ଆପଣ ସି ମୋର ରେ କ୍ଲିକ୍ କରନ୍ତୁ। ସି ମୋର ରେ କ୍ଲିକ୍ କରିବା ପରେ ଏଠି ଆପଣ ସ୍କ୍ରୋଲ ଡାଉନ କରନ୍ତୁ। ଏଠି ଦେଖିବାକୁ ପାଉଥିବେ ଭିଡିଓସ୍ you have watched. Okay, ଏହାର ଉପରେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣ ଯାହା ଯାହା ସବୁ ଭିଡିଓସ୍ ଦେଖିଥିବେ, ସବୁ ଯାକ ଏଠି ଶୋ ହେଇଯିବ। ଆପଣ ଚାହିଁଲେ ଗୋଟେ ପରେ ଗୋଟେ ବି ଭିଡିଓ ରିମୁଭ କରିପାରିବେ। କିନ୍ତୁ ଏଠି ବି ସେମ୍, ଯେହେତୁ ଏଠି ଦେଇଛି କ୍ଲିୟର ଭିଡିଓ ୱାଚ୍ ହିଷ୍ଟ୍ରି, ଏକାଥରକେ ଆମେ ଗୋଟେ କ୍ଲିକ୍ ରେ କ୍ଲିୟର କରିପାରିବା। ତ ଆମେ ଏଠି କଣ କରିବା? କ୍ଲିୟର ଭିଡିଓ ୱାଚ୍ ହିଷ୍ଟ୍ରିରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏଠି କ୍ଲିୟର ଆସିଯିବ। ତ ସିମ୍ପଲି ଆପଣ କ୍ଲିୟର ରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଭିଡିଓଟା କ୍ଲିୟର ହେଇଯିବ। ଏବେ ଆପଣ ଯଦି ରିଫ୍ରେଶ କରିବେ, ଏଠି ନୋ ଆଇଟମ୍ସ ଲେଖିବ, ଆଉ ଭିଡିଓଟା ଶୋ ହବନି। ଓକେ, I Hope ଆଜିର ଭିଡିଓରେ ଆପଣ ଜାଣିପାରିଥିବେ କେମିତି ଫେସବୁକର ହିଷ୍ଟ୍ରି କ୍ଲିୟର କରାଯାଏ। ଭିଡିଓଟି ଯଦି ହେଲ୍ପଫୁଲ ହେଇଛି, ନିହାତି ଲାଇକ୍ କରିଦେବେ, ସେୟାର କରିଦେବେ ଏଣ୍ଡ ଏଇ ଟାଇପର ହେଲ୍ପଫୁଲ ଭିଡିଓ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଯଦି ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ ଆଣ୍ଡ ହ୍ୱାଟ୍ସଆପରେ ଫଲୋ କରିନାହାନ୍ତି, ନିହାତି ଭାବରେ ଫଲୋ କରିନିଅନ୍ତୁ ଆଣ୍ଡ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିନିଅନ୍ତୁ। ଏଭ୍ରିଥିଙ୍ଗର ଲିଙ୍କ ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ଦେଇଦେଇଛି, ଚେକ୍ ଆଉଟ୍ କରିନିଅନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care.